ଉଦଳା ପୋଲିସକୁ ବଡ଼ ସଫଳତା। ଜବତ ହେଲା ଚୋରା ବାଲି ବୋଝେଇ ଟ୍ରାକ୍ଟର। ରାତିର ଅନ୍ଧକାରରେ ଚାଲିଥିଲା ଚୋରା ବାଲି ଚାଲାଣ। ଆଉ ଏହି ସମୟରେ ଉଦଳା ଥାନାର ଭାରପ୍ରାପ୍ତ ଆଇଆଇସିଙ୍କୁ ଦେଖିବାକୁ ମିଳିଛି ଆକ୍ସନ ମୋଡ୍ରେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ବାଲି, ମାଙ୍କଡ଼ା, ମୁରୁମ ଚାଲାଣ ବୃଦ୍ଧି ପାଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ମାଡ଼ି ବସିଛି ଉଦଳା ପୋଲିସ। ଉଦଳା ଥାନା ଆଇଆଇସି ନିରୋଜ କୁମାର ସାମଲଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଉଦଳା ପୋଲିସ ନାଗପାଳ 12 ନମ୍ବର ୱାର୍ଡ ରାସ୍ତାରେ ବାଲି ବୋଝାଇ ଟ୍ରାକ୍ଟରଟିକୁ ଅଟକାଇଥିଲେ। ଡ୍ରାଇଭରକୁ ବାଲି ସମ୍ବନ୍ଧୀୟ କାଗଜପତ୍ର ଯାଞ୍ଚ କରିବାକୁ କହିଥିଲେ। ହେଲେ କୌଣସି କାଗଜପତ୍ର ଦେଖାଇ ନ ପାରିବାକୁ ଗାଡ଼ିକୁ ଜବତ କରି ଉଦଳା ଥାନାକୁ ଆଣିଛି ପୋଲିସ। ମୟୂରଭଞ୍ଜର ଗଣପର୍ବ ମକର ସଂକ୍ରାନ୍ତି ଆଗରୁ ଆକ୍ସନ ମୋଡ୍ ପାଇଁ ଉଦଳା ପୋଲିସକୁ ଅଞ୍ଚଳରେ ପ୍ରଶଂସା କରାଯାଉଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।